ଏଥର ନିଜ ଜନ୍ମଦିନକୁ ସ୍ମରଣୀୟ କରିବେ ଶତାୟୁ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପ୍ରଫେସର ଲକ୍ଷ୍ମୀବାଈ। 100 ବର୍ଷରେ ସେ ପଦାର୍ପଣ କରିବେ। ଆସନ୍ତା 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଈଙ୍କୁ ଛୁଇଁବ 100 ବର୍ଷ। 100ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ସହିତ ସ୍ୱାସ୍ଥ୍ୟସେବା ବିକାଶରେ ସେ ବିନିଯୋଗ କରିଛନ୍ତି। ଶତବାର୍ଷିକୀ ପାଳନ ଅବସରରେ ଭୁବନେଶ୍ୱର ଏମ୍ସକୁ ୩ କୋଟି ୪୦ ଲକ୍ଷ ଟଙ୍କା ସେ ପ୍ରଦାନ କରିବେ। ଏଥିପାଇଁ ହସ୍ପିଟାଲ ସହିତ ତାଙ୍କର ସମସ୍ତ ଆଲୋଚନା ସରିବା ପରେ କାଗଜପତ୍ର ମଧ୍ୟ ହୋଇସାରିଛି। ପ୍ରଫେସର ଲକ୍ଷ୍ମୀବାଈ କଟକ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଥମ ବ୍ୟାଚ୍ର ଏମ୍ବିବିଏସ୍ ଛାତ୍ରୀ ଅଟନ୍ତି। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଅବସର ପରେ ସେ ବ୍ରହ୍ମପୁର ଭାବାନଗର ସ୍ଥିତ ଘରେ ରହୁଛନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କ୍ଷେତ୍ରରେ ବିନିଯୋଗ ହେବ ବୋଲି ସେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି। ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ ଏହି ଟଙ୍କା ସେ ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି। ବହୁ ପୁରୁଣା ଛାତ୍ରୀ ତଥା ଜଣାଶୁଣା ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ପ୍ରଫେସର ପି ଭାରତୀ ଓ ଡାକ୍ତର ଭାରତୀ ମିଶ୍ର ଏହି ଅର୍ଥ କିପରି ରୋଗୀ ଚିକିତ୍ସାରେ ଲାଗିବ ସେ ନେଇ ତଦାରଖ କରୁଛନ୍ତି। 1926 ଡିସେମ୍ବର 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଈଙ୍କର ଜନ୍ମ ହୋଇଥିଲା। 1945ରୁ 1950 ପର୍ଯ୍ୟନ୍ତ ସେ କଟକ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠପଢ଼ା ସାରିବା ପରେ 1958ରେ ମାଡ୍ରାସ ମେଡିକାଲ କଲେଜ ଓଏନ୍ଜି ବିଶେଷଜ୍ଞ ଭାବେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। 1950 ମସିହାରେ ସେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଚାକିରି ଜୀବନ ତାଙ୍କର ଆରମ୍ଭ କରିଥିଲେ ଏବଂ 1986ରେ ଏମ୍କେସିଜିରେ ଅବସର ନେଇଥିଲେ। ସ୍ୱାସ୍ଥ୍ୟସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ Bharat Jyoti Award, International Friendship Society Award ଏବଂ Best Citizen of India Award ମଧ୍ୟ ସେ ପାଇଛନ୍ତି।
I have surveyed my house. What can I do the money? I am more spiritual. I don't want to have all the things, outside things. I am more on divine nature because my father is saint, so his genes are there in me. Always I think of God. So I want to do something for that. So for in Orissa, we don't have the treatment for cancer. So that's why I gave that money.
ସେ ଜାଣିଥିଲେ ତାଙ୍କ ଏକ୍ସପିରିଏନ୍ସରୁ ଯେ ଆମର ଓଡ଼ିଶାର ମାନେ ସ୍ତ୍ରୀ ଅର୍ଗାନର ରୋଗ କ୍ୟାନ୍ସର ବିଶେଷ କରି ବହୁତ ଟିକେ ପ୍ରିଭାଲେଣ୍ଟ। ତେଣୁ ତାର ଟ୍ରିଟମେଣ୍ଟ କେଉଁଠି ଭଲରେ ହେଇପାରିବ, ଯେହେତୁ ସମସ୍ତେ ଓଡ଼ିଶା ସାରାର ପେସେଣ୍ଟ ମାନେ ଏମ୍ସ ହିଁ ଯାଆନ୍ତି, ଏବଂ ସେ ୩ କୋଟି ୪୦ ଲକ୍ଷ ଟଙ୍କା କ୍ୟାନ୍ସର ଅଫ୍ the women, ଜରାୟୁ କ୍ୟାନ୍ସର ପାଇଁ ଚିକିତ୍ସା, ପ୍ରିଭେନ୍ସନ୍, ଟ୍ରିଟମେଣ୍ଟ ପାଇଁ ସେ ଟଙ୍କାଟାକୁ ସେ ଦାନ କରିଦେଇଛନ୍ତି।
ତାଙ୍କଠୁ ଆମେ ଗୋଟେ ଗୋଟେ କରି ଶିଖୁ, କେମିତି ପେସେଣ୍ଟ ଦେଖିବୁ, କେମିତି ପେସେଣ୍ଟ ଡାଇଗ୍ନୋଜ୍ କରିବୁ, କେମିତି ମ୍ୟାନେଜ୍ କରିବୁ, କେମିତି ଅପରେସନ୍ କରିବୁ। ଆଉ ମ୍ୟାଡ଼ାମଙ୍କର ଅବଦାନ ବ୍ରହ୍ମପୁର ପାଇଁ, ଓଡ଼ିଶା ପାଇଁ ବହୁତ ବେଶୀ ଆଉ ବହୁତ ଡେଡିକେଟେଡ଼ ୱାର୍କର। ତେଣୁ ମ୍ୟାଡ଼ାମଙ୍କର ବଦାନ୍ୟତା ଆଉ ଇଏ ଆମେ କହିଲେ ନ ସରେ। ମ୍ୟାଡ଼ାମଙ୍କ ସବୁବେଳେ ସ୍ତ୍ରୀ ଲୋକମାନଙ୍କ ପାଇଁ କେମିତି ନିରୋଗ ହୋଇ ରହିବେ, ରୋଗମୁକ୍ତ ହୋଇକି ରହିବେ, କ୍ୟାନ୍ସର ମୁକ୍ତ ହୋଇ ରହିବେ, ସେଇଟା ତାଙ୍କର ଉଦ୍ଦେଶ୍ୟ। ଆଉ ତାଙ୍କର 100 ବର୍ଷ ଆମେ ପାଳନ କରିବୁ ମାନେ ଏଇଟା ଆମେ we are ପ୍ରିଭିଲେଜଡ଼।